ଆଜ୍ଞା ନମସ୍କାର। ମୁଁ ଡକ୍ଟର ପ୍ରଜ୍ଞାନ ରାଉତରାୟ, କେୟାର ହସ୍ପିଟାଲର ICU in charge. ମୁଁ ଆଜି ଆପଣଙ୍କୁ ବତେଇବି ICU admission କାହିଁକି ଦରକାର ହୁଏ। ଯେମିତିକି ICU ମାନେ ହେଲା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ତାମାନେ ସେଠି ପ୍ରତି ରୋଗୀକୁ ବହୁତ କ୍ଲୋଜଲି, ଇଣ୍ଟେନ୍ସିଭଲି ମାନେ ବହୁତ କ୍ଲୋଜଲି ଦେଖା ହୁଏ। ତାଙ୍କ ହାର୍ଟ ରେଟ୍ ପ୍ରତି ମିନିଟ୍କୁ ମିନିଟ୍ ଦେଖାଯାଏ, ବ୍ଲଡ଼ ପ୍ରେସର ପ୍ରତି 15 ମିନିଟ୍ କି ଇଭେନ୍ ପ୍ରତି ମିନିଟ୍କୁ ମିନିଟ୍ ବି ଦେଖା ହେଇପାରିବେ, ୟୁରିନ୍ ଆଉଟପୁଟ୍, ପରିସ୍ରା ଠିକ୍ଠାକ୍ ଅଛି ଦେଖାଯାଇପାରେ। ତ ତାକୁ ଯେଉଁ ରୋଗୀମାନଙ୍କୁ ଟିକେ ବହୁତ ସିରିୟସ୍ ଥାନ୍ତି, ବ୍ଲଡ଼ ପ୍ରେସର ବହୁତ ଫ୍ଲକ୍ଚୁଏଟ୍ ହେଉଥାଇପାରେ, ଅଣନିଶ୍ୱାସ ହେଉଥାଇପାରନ୍ତି, ଯାହାଙ୍କୁ ଦରକାର ବହୁତ closely minute by minute observation କରିବାକୁ, ସେଇମାନଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ସିଫ୍ଟ କରାଯାଏ। ସେଇଟା ନର୍ମାଲ ୱାର୍ଡ଼ କିମ୍ବା କ୍ୟାବିନ୍ରୁ ତା'ର ଡିଫରେନ୍ସ ହେଲା, ସେଠି ଡାୟାଲିସିସ୍ କରି ହୁଏ, ସେଠି ଭେଣ୍ଟିଲେଟର ରିଲେଟେଡ଼ ଲଗେଇ ହୁଏ, ସେଠି ନନ୍ ଇନଭେସିଭ୍ ଭେଣ୍ଟିଲେଟର ଲଗା ହୁଏ, ସେଠି HFNO ଲଗା ହୁଏ, ସେଠି ହାଇ ଅକ୍ସିଜେନ୍ ଲଗାଯାଇପାରେ, ଯେଉଁଗୁଡ଼ାକି ୱାର୍ଡ଼ ଆଉ କ୍ୟାବିନ୍ରେ ଲଗା ନ ହେଇପାରେ। ତାକୁ ଛାଡ଼ିଲେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଡକ୍ଟର ଆଉ ନର୍ସିଂ ପ୍ରପୋର୍ସନ୍ ବହୁତ ବେଶୀ ଥାନ୍ତି। ୱାର୍ଡ଼ ଆଉ କ୍ୟାବିନ୍ରେ ଯେମିତି ଗୋଟେ ନର୍ସ 10ରୁ ନେଇକି 30 ପେସେଣ୍ଟ ଦେଖିପାରିବେ, କିନ୍ତୁ ICUରେ ଜଣେ ନର୍ସ 2ଟା କି 3ଟା ପେସେଣ୍ଟ ଦେଖନ୍ତି। ଦେଖିଲେ ତାଙ୍କୁ ଆହୁରି କ୍ଲୋଜଲି ଆଟେଣ୍ଡ କରିପାରନ୍ତି, ତାଙ୍କ ରିକ୍ୱାରମେଣ୍ଟ, ତାଙ୍କ ନିଡ଼୍ ଗୁଡ଼ା ଭଲକି ଅବଜର୍ଭ କରିପାରନ୍ତି, ଆଉ ଯେତେବେଳେ ଯାହା ବି ଚେଞ୍ଜ ହେବ ସାଙ୍ଗେ ସାଙ୍ଗେ ରିଆକ୍ଟ କରିକି ଔଷଧ ଦେଇପାରନ୍ତି। ଯେମିତି ଧର ବ୍ଲଡ଼ ପ୍ରେସର କମିଲା, ସାଙ୍ଗେ ସାଙ୍ଗେ ବ୍ଲଡ଼ ପ୍ରେସର ଔଷଧ ଦେଇପାରିବେ। ବ୍ଲଡ଼ ପ୍ରେସର ବଢ଼ିଲେ ସାଙ୍ଗେ ସାଙ୍ଗେ ବ୍ଲଡ଼ ପ୍ରେସର ଔଷଧ ଦେଇପାରିଲେ। ଧର ଗୋଟେ ହାର୍ଟ ରେଟ୍ ଇରେଗୁଲାର ହେଲା, ସକ୍ ଦେଇପାରିବେ। ତ ସେ ଯେଉଁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଆଡ଼ମିସନ୍ଟା କେଉଁ କେଉଁ ଜାଗାରେ ନିହାତି ଦରକାର ହେଇଯାଇପାରେ। ଧନ୍ୟବାଦ।